Hi friends, so much welcome back to my channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ଆଉ ଏଇଟା ନା ଏବେ ଜଷ୍ଟ ବନେଇଲି ଭିଡ଼ିଓଟା ଆଉ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଅପଲୋଡ଼ କରୁଛି। ତ ଏଇଟା ମୁଁ ସକାଳେ ଚୁନା ବତୁରେଇକି ରଖିଥିଲି ଚକୁଳି, ବିରି ଚକୁଳି ବନେଇବା ପାଇଁ। ତ ଏବେ ଚାଲନ୍ତୁ ମୁଁ ବନେଇବି ଆଉ ବସିକି ମସ୍ତ ଖାଇବି ଏକୁଟିଆ। ତ ଏଇଠି ମୁଁ ତାୱା ଗରମ କରିଦେଇଛି, ଏବେ ଟିକେ ତେଲ ପକାଇବି। ତାପରେ ମୁଁ ତେଲ ଗରମ ହେଇସାରିଲା ପରେ ଚୁନାକୁ ପକାଇବି। ଆଉ ମୋତେ ନା ଏ ଚୁନା ପକାଇବା ଆଉ ତା'ର ଯେଉଁ ରାଉଣ୍ଡଟା ଯେଉଁ ବୁଲେଇବାଟା ମୋତେ ଏତେ ପସନ୍ଦ, ମାନେ ମୋତେ ବହୁତ ହିଁ ପସନ୍ଦ ପର୍ସନାଲି। ତ ଦେଖନ୍ତୁ, ମୋର ହେଇଗଲା। ଏବେ ତାକୁ ଛାଡ଼ିଦେବି କିଛି ଟାଇମ୍, ତାପରେ ତାକୁ ପଲଟେଇବି। ଆଉ ମୋତେ ବହୁତ ଭଲ ଲାଗେ ବିରି ଚକୁଳି ବି, ତ ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେବି। ତ ମୁଁ ଏବେ ତାକୁ ପଲଟେଇ ସାରିଲିଣି। ତାପରେ କିଛି ଟାଇମ୍ ଭିତରେ ହିଁ, ବହୁତ ଜଷ୍ଟ ଗୋଟେ 2 ମିନିଟ୍ରେ ଏଇଟା ରେଡ଼ି ହେଇଯାଏ। ତ ଏବେ ଏଇଟା ରେଡ଼ି ହେଇସାରିଲାଣି। ଆଉ ଏବେ ମୁଁ ତାକୁ ଆଉ ଗୋଟେ ପ୍ଲେଟ୍କୁ ନେଇଯାଉଛି କାଢ଼ିକି। ତ ତାକୁ ମୁଁ ରଖିଦେଲି, ଆଉ ଗୋଟେ ବନେଇ ନେବା। ଆଉ ମାଆର ଗୋଟେ, ପୁଅର ଗୋଟେ। ତ ଏଇଠି ମୁଁ ଟିକେ ଆଳୁ ଯେଉଁ ସନ୍ତୁଳା ଥିଲା ସେଇଟା ନେଲି, ଆଉ ଭେଣ୍ଡି ଭଜା, ବାସ୍ ଏତିକି। ଆଉ ଟିକେ ଥିଲା ଦିନବେଳର ଯାହା ବି ବଞ୍ଚିଥିଲା, ସେଇ ସବୁ ଲଗେଇକି ଖାଇଦେବା। ଆଉ ବେକାରିଆ ଏଇନା ମୁଁ ଏତେ ଆଉ ବନେଇ ପାରିବିନି ଏକା ପାଇଁ। ପୁଅ ସେପଟେ ପୁରା ହାଲ୍ଲା କରିସାରିଲାଣି ଭିଡ଼ିଓ ବନେଇବା ଭିତରେ। ତ ଏଇଟା ବହୁତ ହିଁ ନରମ ବନିଛି। ଏବେ ଯାଉଛି ବସିକି ଆରାମସେ ଖାଇବି, ପୁରା ମସ୍ତ ମଜା ନେବି ୟାର। ଆଉ କେଉଁମାନଙ୍କୁ ଏଇଟା ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ। ତ ଏଇଟା ତ ବହୁତ ବଢ଼ିଆ ବି ବନିଥିଲା। ଆଉ ଏଇଠି ଖାଇସାରିଲା ପରେ ବସିକି ପୁଅ ସହିତ ମଜା କରୁଛୁ। ଆକ୍ଚୁଆଲି ଭିଡ଼ିଓ ବନେଇବାର କିଛି ମନ ବି ନଥିଲା। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍।